ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଏହି ବ୍ରାହ୍ମଣ ଜୀବନରେ ବାବାଙ୍କ ଦ୍ୱାରା ଆଲୋକର ମୁକୁଟ ପ୍ରାପ୍ତ କରୁଥିବା ମୁଁ ମହାନ ଭାଗ୍ୟବାନ ଆତ୍ମା। ମୁଁ ଏକ ଜ୍ୟୋତିବିନ୍ଦୁ, ଅତି ସୂକ୍ଷ୍ମ ଚୈତନ୍ୟ ଅବିନାଶୀ ଆତ୍ମା, ବେନି ଭ୍ରୁକୁଟି ମଧ୍ୟରେ ବିରାଜମାନ ତାରା ଭଳି ଜାଜ୍ୱଲ୍ୟମାନ। ମୁଁ ଏହି ପୃଥିବୀର ବାସିନ୍ଦା ନୁହେଁ, ମୋର ନିବାସ ସ୍ଥାନ ପରମଧାମ। ଯେତେବେଳେ ମୁଁ ପରମଧାମରେ ରହିଥାଏ, ସେତେବେଳେ ମୁଁ ସର୍ବୋତ୍ତମ ପବିତ୍ର ଅବସ୍ଥାରେ ଥାଏ। ଯେତେବେଳେ ମୁଁ ସ୍ୱର୍ଗ ଅଥବା ସତ୍ୟ ଯୁଗରେ ଲୀଳା କରିବାକୁ ଅବତରଣ କରେ ଏହି ପୃଥିବୀ ପୃଷ୍ଠରେ ଏବଂ ଦେବୀ ଦେବତା ରୂପେ ମୋର ଲୀଳା ଆରମ୍ଭ କରେ, ସେତେବେଳେ ମୋ ମଥାରେ ଦୁଇଟି ମୁକୁଟ ରହିଥାଏ, ଗୋଟିଏ ପବିତ୍ରତାର ଆଲୋକ ମୁକୁଟ ଏବଂ ଅନ୍ୟଟି ରତ୍ନ ଜଡ଼ିତ ରାଜଦାୟିତ୍ୱର ମୁକୁଟ। ଯେତେବେଳେ ସ୍ୱର୍ଗର ସମୟ ସମାପ୍ତ ହୋଇଯାଏ, ଦ୍ୱାପର ଯୁଗରେ ପ୍ରବେଶ କରେ, ରାବଣର ପ୍ରଭାବ ମଧ୍ୟରେ ପ୍ରଭାବିତ ହୋଇଯାଏ, ପବିତ୍ରତାର ଆଲୋକର ମୁକୁଟ ଅପସରିଯାଏ, କେବଳ ରହିଯାଏ ସୁବର୍ଣ୍ଣ ମୁକୁଟ। ଯେତେବେଳେ ମୁଁ କଳିଯୁଗର ଅନ୍ତିମ ସୋପାନରେ ପାଦ ଥାପେ, ସେତେବେଳେ ଏହି ରାଜ ସୁବର୍ଣ୍ଣ ମୁକୁଟ ବି ମଥାରୁ ଚାଲିଯାଏ। ଏବଂ ଯେତେବେଳେ ସଙ୍ଗମ ଯୁଗରେ ପଦାର୍ପଣ କରେ, ପ୍ରଭୁ ମିଳନର ଅପୂର୍ବ ଯୁଗରେ, ଗୁପ୍ତ ପୁରୁଷୋତ୍ତମ ଯୁଗରେ, ଯେତେବେଳେ ସ୍ୱୟଂ ପରମପିତା ପରମାତ୍ମା ମୋ ହାତ ଧରି ନିଜ ପାଖକୁ ଟାଣି ନିଅନ୍ତି, ଯେତେବେଳେ ମୁଁ ଜ୍ଞାନ, ଯୋଗ, ଧାରଣା ଏବଂ ସେବାରେ ନିଜକୁ ନିୟୋଜିତ କରିଦିଏ, ପାଠପଢ଼ାରେ ମଜିଯାଏ, ବ୍ରାହ୍ମଣ ଜୀବନ ନିଏ, ସେତେବେଳେ ପୁନଶ୍ଚ ପବିତ୍ରତାର ଆଲୋକର ମୁକୁଟ ମୋ ମଥା ଉପରେ ଶୋଭା ପାଏ। ଏହି ଆଲୋକର ପବିତ୍ରତାର ମୁକୁଟ ସେହି ରତ୍ନ ବିଜଡ଼ିତ ମୂଲ୍ୟବାନ ମୁକୁଟ ଠାରୁ ବି ବହୁତ ବହୁତ ମୂଲ୍ୟବାନ। ଏହି ପ୍ରକାଶର ମୁକୁଟ, ପବିତ୍ରତାର ଆଭାମଣ୍ଡଳର ମୁକୁଟ, ମହାନ ଆତ୍ମାମାନଙ୍କର ଚିହ୍ନ। ପରମ ଭାଗ୍ୟବାନ ଆତ୍ମାମାନଙ୍କର ଚିହ୍ନ। ଉଚ୍ଚରୁ ଉଚ୍ଚ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କର ଚିହ୍ନ। ବାପଦାଦା ତ ଆମ ପ୍ରତ୍ୟେକ ସନ୍ତାନଙ୍କୁ ଏହି ଜ୍ଞାନ ଜନ୍ମ ନେବା ମାତ୍ରକେ ପବିତ୍ର ଭାବର ବରଦାନ ଦେଇଛନ୍ତି। ଆଉ ଏହାର ସୂଚକ ହେଲା ଏହି ପ୍ରକାଶର ମୁକୁଟ। ଆମେ ଶ୍ରେଷ୍ଠ ସଙ୍ଗମଯୋଗୀ ବ୍ରାହ୍ମଣ ଜୀବନର ସର୍ବଶ୍ରେଷ୍ଠ ବିଶେଷତା ହେଉଛି ପବିତ୍ରତା, ଶୁଦ୍ଧତା, ନିର୍ବିକାରୀ ଅବସ୍ଥା, ବିକାରମୁକ୍ତ ଅବସ୍ଥା।
ଯୋଗ ଶକ୍ତି ଦ୍ୱାରା ନିର୍ମିତ ହେଉଥିବା ଏହି ପବିତ୍ରତାର ଆଭାମଣ୍ଡଳ ମୋର ମନ, ବୁଦ୍ଧି, ସଂସ୍କାରକୁ ସୁସ୍ଥ ରଖିବା ସହିତ ଏହି ଜୈବିକ ଶରୀରର ପ୍ରତିଟି କୋଷକୁ, ପ୍ରତିଟି ଅଣୁ ପରମାଣୁକୁ ସୁସ୍ଥ ରଖିଥାଏ। ଏହି ପବିତ୍ରତାର ପ୍ରକାଶର ମୁକୁଟ ତାର ପ୍ରକମ୍ପନ ଦ୍ୱାରା ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ମଧ୍ୟ ସୁଖୀ ଶାନ୍ତ କରିଦେଇଥାଏ। ଏହି ପବିତ୍ରତାର ପ୍ରକାଶର ମୁକୁଟ ଦ୍ୱାରା ସଙ୍ଗମ ଯୁଗର କୁମାର ସତ୍ୟଯୁଗରେ ରାଜକୁମାର ହୋଇଥାଏ। ମୁଁ କେତେ ଭାଗ୍ୟବାନ ଆତ୍ମା, ମୋତେ ଏଭଳି ପ୍ରକାଶର ପବିତ୍ରତାର ମୁକୁଟ ଏବଂ ରତ୍ନ ବିଜଡ଼ିତ ମୁକୁଟ ପ୍ରଦାନ କରୁଥିବା ସ୍ୱୟଂ ପରମାତ୍ମା ମିଳିଯାଇଛନ୍ତି, ସର୍ବୋଚ୍ଚ ଶିକ୍ଷକ ମିଳିଯାଇଛନ୍ତି, ସର୍ବୋଚ୍ଚ ସଦ୍ଗୁରୁ ମିଳିଯାଇଛନ୍ତି, ମୋତେ ସବୁକିଛି ମିଳିଯାଇଛି। ମୁଁ କେତେ ଭାଗ୍ୟବାନ ଆତ୍ମା। ଏବେ ମୋ ଆତ୍ମା ମୋର ସୂକ୍ଷ୍ମ ଶରୀର ସହିତ ଉଡ଼ିଯାଉଛି ସୂକ୍ଷ୍ମ ଲୋକକୁ। ସୂକ୍ଷ୍ମ ଲୋକରେ ବାପଦାଦା ମୋତେ କଳାକୃତ କରୁଛନ୍ତି। ବରଦାନରେ ମୋତେ ଭରି ଦେଉଛନ୍ତି ମଧୁର ମଧୁର ସନ୍ତାନ। ବ୍ରାହ୍ମଣ ଜୀବନରେ ବାବାଙ୍କ ଦ୍ୱାରା ଆଲୋକର ମୁକୁଟ ପ୍ରାପ୍ତ କରୁଥିବା ମହାନ ଭାଗ୍ୟବାନ ଆତ୍ମା ଭବ। ପବିତ୍ରତା ଆଭୂଷଣ ବିଜଡ଼ିତ ମୁଁ ମହାନ ଭାଗ୍ୟବାନ ଆତ୍ମା। ଓମ୍ ଶାନ୍ତି।